କେନ୍ଦ୍ରାପଡ଼ାର ଆଜି ଯିଏ କହିଲା, କାଲି ସେ ଆକ୍ରମଣ କରିବ ନାହିଁ କାହିଁକି? ଯଦି ପୁଲିସକୁ ଦିଆହେଇଛି ଦାବିପତ୍ର, ଅଭିଯୋଗ, ପୁଲିସ ଶୋଇଛି କାହିଁକି?
ଚ୍ୟାନେଲରେ ଖବର ପ୍ରସାରଣକୁ ନେଇ ମୁଖ୍ୟ ସମ୍ପାଦକଙ୍କୁ ହତ୍ୟା ଧମକ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ। ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲର ମୁଖ୍ୟ ସମ୍ପାଦକ ନାରାୟଣ ନନ୍ଦଙ୍କ ପରିବାରକୁ ହତ୍ୟା ଧମକ ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରା ଗ୍ରାମରେ ଯୌତୁକ ନିର୍ଯାତନା ଏବଂ ହତ୍ୟା ଘଟଣାକୁ ନେଇ ଗତ 25/3/2022 ତାରିଖରେ ନ୍ୟୁଜ୍ ୱାନ୍ ଓଡ଼ିଆରେ ଏକ ଖବର ପ୍ରସାରଣ କରାଯାଇଥିଲା। ଆଉ ଯାହାକୁ ନେଇ ମୁଖ୍ୟ ଅଭିଯୁକ୍ତ ସରୋଜ ପଣ୍ଡା ଉକ୍ତ ନ୍ୟୁଜ୍କୁ ଦେଖି ବିଚଳିତ ହୋଇ ଗତ 11/5/2022 ତାରିଖ ଦିନ ନ୍ୟୁଜ୍ ୱାନ୍ ଓଡ଼ିଆ ନ୍ୟୁଜ୍ ପୋର୍ଟାଲର ସମ୍ପାଦକ ନାରାୟଣ ନନ୍ଦଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ମାସ ମଧ୍ୟରେ ତୋର ପରିବାର ସମେତ ତୋତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେବେ ଘଟଣାକୁ ନେଇ ଶ୍ରୀ ନନ୍ଦଙ୍କ ଅଭିଯୋଗ କ୍ରମେ ଗତ 11 ତାରିଖ ଦିନ ଜଗତସିଂହପୁର ସଦର ଥାନାରେ କେସ୍ ନମ୍ବର 282/22ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଏହି ଘଟଣା ଆଗାମୀ ଦିନରେ ଯେମିତି ନ ଘଟିବା ସହ ସାମ୍ବାଦିକଙ୍କ ପ୍ରତି ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ଏବଂ ଅଭିଯୁକ୍ତ ସରୋଜ ପଣ୍ଡାକୁ ଶୀଘ୍ର ଗିରଫ ଦାବି କରି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଢ଼ୀଙ୍କ ନେତୃତ୍ୱରେ ନ୍ୟୁଜ୍ ୱାନ୍ ଓଡ଼ିଆ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀଙ୍କ ସହଯୋଗରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଥିଲା।
ଜ୍ଞାନ ପ୍ରକାଶ ପାଣି। ତ ବାରମ୍ବାର ଆକ୍ରମଣ ହେଉଛି, ବାରମ୍ବାର ମାଡ଼ ହେଉଛି, ବାରମ୍ବାର ଗିରଫ ହେଉଛି। ମାନେ ଆପଣ ଦେଖିଥିବେ, ୟା ଆଗରୁ ପଞ୍ଚାୟତ ନିର୍ବାଚନରେ ଯାଜପୁରରେ କିଭଳି ଭାବରେ ଆକ୍ରମଣ ହେଲା, ତାପରେ ପୁଣି ସରକାରୀ ଦଳର ସମର୍ଥନ ସହିତ ଚାନ୍ଦବାଲିରେ ହେଲା। ଆପଣ ଦେଖିଥିବେ ଗୋଟେ ଡକାୟତ ଯେଉଁ ହାଣିଲା। ଆଜି ଗୋଟେ ଦେଖନ୍ତୁ, ଏ ଯେଉଁ ଦାବିପତ୍ର ଦିଆହେଲା ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ, ଯେଉଁ ନ୍ୟୁଜ୍ ୱାନ୍ ଓଡ଼ିଶା ଯେଉଁ ଚ୍ୟାନେଲ, ସେ ଯେଉଁ ନ୍ୟୁଜ୍ କରୁଛି, ଝାଡ଼ିକି ନ୍ୟୁଜ୍ କରୁଛି ନ୍ୟୁଜ୍ ୱାନ୍ ଓଡ଼ିଶା, ତାର ଯେଉଁ ପରିଚାଳନା ନିର୍ଦ୍ଦେଶକ ନାରାୟଣ ବାବୁ, ସେ ଗୋଟେ କେନ୍ଦ୍ରାପଡ଼ାର ବଧୂ ହତ୍ୟାର ଯେଉଁ ଝଲାସ କଲେ, ଗୋଟେ ନ୍ୟୁଜ୍ ପୁରା ଫାକାସ କରିକି ଖୁଲାସା କରିଦେଲେ ଯେତେବେଳେ କେନ୍ଦ୍ରାପଡ଼ାର, ସେତେବେଳେ ସେ ବଧୂ ହତ୍ୟାର ଯିଏ ତାର ଯିଏ ବଧୂ ହତ୍ୟା ମାମଲାରେ ଯିଏ ଅଛି ତା ସ୍ୱାମୀ, ସେ ଗୋଟେ ମାନେ ବଡ଼ ଧନୀଶୀଳ ଲୋକ, ସେ ତାକୁ ଫୋନ୍ କଲା ଆଉ ପରିଚାଳନା ନିର୍ଦ୍ଦେଶକ, ଆଉ ଏ ଭାଇ, ତୋତେ ମାରିଦେବି, ପିଟିଦେବି, ମାରିଦେବି, ତୋତେ ଆକ୍ରମଣ, ତୋ ଜୀବନ ରହିବ ନା, ତୁ ରାସ୍ତାରେ ବାହାର। ଦେଖନ୍ତୁ, ସେ ଗୋଟେ ଲୋକ ମାନେ ସାମ୍ବାଦିକଙ୍କର ଯେଉଁ ଚତୁର୍ଥ ସ୍ତମ୍ଭ, ତାଙ୍କର କ୍ଷମତା କିଛି ରହୁନାହିଁ। ତା ପାଇଁ ଆଜି ଗୋଟେ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଆଜି ଗୋଟେ ଡିଜି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୋଟେ ଦାବିପତ୍ର ଦେଲେ, ସେ ଲୋକ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଆମେ କହିବା କଥା, ଯେଉଁ ସାମ୍ବାଦିକ ଆକ୍ରମଣ ହେଇଛି, ମେଡ଼ିକାଲରେ ପଡ଼ିଛନ୍ତି, କ୍ୟାମେରାମ୍ୟାନକୁ ଆକ୍ରମଣ ହେଉଛି କେନ୍ଦ୍ରାପଡ଼ାର, ଆଜି ଯିଏ କହିଲା କାଲି ସେ ଆକ୍ରମଣ କରିବ ନାହିଁ କାହିଁକି? ଯଦି ପୁଲିସକୁ ଦିଆହେଇଛି ଦାବିପତ୍ର, ଅଭିଯୋଗ, ପୁଲିସ ଶୋଇଛି କାହିଁକି? ପୁଲିସ ସେ ଲୋକକୁ ଧରୁନି କାହିଁକି? କାଲି ଯଦି ୟାକୁ ନ ଧରିଲା, ସେ ପରିଚାଳନା ନିର୍ଦ୍ଦେଶକକୁ ଯଦି ଆକ୍ରମଣ କରିଦେବ, ତାପରେ ତା ଜୀବନ ଗଲା ପରେ କିଏ ବୁଝିବ? କିଏ ବୁଝିବ? ଜଣେ ସାମ୍ବାଦିକ ଜୀବନ ଗଲେ ତା ପରିବାର କଥା କିଏ ବୁଝିବ? ଏ କଥା ବାରମ୍ବାର ପ୍ରଶ୍ନ ଉଠିଛି। ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ନବୀନ ସରକାର ଆଣୁନାହାନ୍ତି। କ୍ୟାମେରାମ୍ୟାନ ସାମ୍ବାଦିକ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଆକ୍ରମଣର ଶିକାର ହେଉଛନ୍ତି, ସେମାନଙ୍କ ଫ୍ୟାମିଲି ଆଜି ଭୟଭୀତ। ତେଣୁକରି ଆମେ ଦାବି କରୁଛୁ, ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଡିଜି ମୁଖ୍ୟମନ୍ତ୍ରୀ ଏକଥାକୁ ବିଚାର କରନ୍ତୁ। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭରେ ଯେଉଁ ସାମ୍ବିଧାନିକ ଅଧିକାର ତା ଅକ୍ଷୁଣ୍ଣ ହେଉଛି, ସେ ସାମ୍ବିଧାନିକ ଅଧିକାରକୁ ବଜାୟ ରଖିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, ଆଜି ମଧ୍ୟ ଦାବି କରୁଛୁ। ଏ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ିକି।
ଦେଖନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଯେଉଁ ସମ୍ପାଦକଙ୍କୁ ଯେଉଁ ପ୍ରକାର ଅସାମାଜିକ ଲୋକମାନଙ୍କର ଯେଉଁ ରହୁଛି, ମାନେ କ'ଣ ଥ୍ରେଟନିଂ କରୁଛନ୍ତି ଯେ ସେମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଧୀନ ଭାବେ କାମ କରାଇ ଦେଉନାହାନ୍ତି। ତେବେ ଓଡ଼ିଶା ସରକାରଙ୍କୁ ମୋର ନିବେଦନ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମିତି କିଛି ଆଇନ ଆଣନ୍ତୁ ଏବଂ ସାମ୍ବାଦିକ ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାକୁ ସ୍ୱାଧୀନ ହିସାବରେ କାମ କରିବାର ସୁଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ହିଁ ମୋର ଦାବି ରହୁଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।